ଏହା ରାସ୍ତା ନା ଚାଷ ଜମି, ଆପଣମାନେ ବିଚାର କରନ୍ତୁ। ଧର୍ମଗଡ଼ ଗ୍ରାମର ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟ ବର୍ବାଦ କରାଯାଇଛି ଓ ମନମୁଖୀରେ ଟଙ୍କା ଖର୍ଚ୍ଚ ଚାଲିଛି। ହେଲେ ଜନତାଙ୍କ ଦୁଃଖ ଶୁଣୁନାହାନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗୋଲାମୁଣ୍ଡା ବ୍ଲକ ପରଜଙ୍ଗ ପଞ୍ଚାୟତର କର୍ଲାଗୁଡ଼ା ଭୋଇପଡ଼ାରୁ ଯୋଜନାକୁ ଯାଉଥିବାର ରାସ୍ତା ମରଣଯନ୍ତାରେ ପାଲଟିଛି। ଉକ୍ତ ରାସ୍ତା ଦେଇ ଟ୍ରାକ୍ଟର କେଜୁଆଲ ଚାଲିବା ଦ୍ୱାରା ରାସ୍ତା କାଦୁଅ ପଚପଚ। ଭୋଇପଡ଼ାର ଲୋକେ ସଦାସର୍ବଦା ସେହି ରାସ୍ତା ଦେଇ ଯୋଜନାକୁ ଯା ଆସ କରିଥାନ୍ତି। ହେଲେ କାଦୁଅ ଯୋଗୁଁ ବୃଦ୍ଧ ବୃଦ୍ଧାମାନେ ଝୁଣ୍ଟି ପଡ଼ି ଯାଇଥାନ୍ତି। ତତ୍ସହିତ ଜଣେ ବୃଦ୍ଧା ମହିଳା ଝୁଣ୍ଟି ପଡ଼ି ଖଣ୍ଡିଆ ଖାବରା ହୋଇ ରକ୍ତସ୍ରାବ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଭଳି ସମସ୍ୟାକୁ ନେଇ ପଞ୍ଚାୟତରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିବା ପାଇଁ ବର୍ଷ ବର୍ଷ ଧରି ବିତି ଯାଇଥିଲେ ବି ସରପଞ୍ଚ ନା ପିଇଓ କିମ୍ବା ଜେଇଙ୍କ ଦୃଷ୍ଟି ଆକର୍ଷଣ ନ ହେବା ହେତୁ ରାସ୍ତାରେ ଧାନ ପଲାରୁଆ କରୁଅଛୁ ବୋଲି କହିଛନ୍ତି। ଏହାର ତଦନ୍ତ କରି ତୁରନ୍ତ ମୁର୍ମୁ କାର୍ଯ୍ୟ ନ କରାଯାଏ ତେବେ ପଞ୍ଚାୟତରେ ତାଲା ବନ୍ଦ କରିବୁ ବୋଲି କହିଛନ୍ତି। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି ସମ୍ପର୍କରେ ଜେଇ ପୁତ୍ରଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, 2 ଦିନ ମଧ୍ୟରେ ମୁର୍ମୁ କାର୍ଯ୍ୟ ହେବ ବୋଲି ଫୋନରେ କହିଥିଲେ।
ଆପଣଙ୍କୁ ଆଜି ଆମେ ସ୍ୱାଗତ କରୁଛୁ। ଆପଣଙ୍କର ସାମ୍ନାରେ ବହୁତ ସଂଖ୍ୟାରେ ନେଇ ଏ ରାସ୍ତାରେ ଆପଣ ଠିଆ ଉଠିଛନ୍, ଆଉ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଏ ବିଷୟରେ କିଛି ମତାମତ ପ୍ରଦାନ କରନ୍ତୁ।
ଧନ୍ୟବାଦ ସାର୍। ଆଜି ଆମେ କର୍ଲାଗୁଡ଼ା ପହଞ୍ଚିଛୁ। କର୍ଲାଗୁଡ଼ାରୁ ଭୋଇପଡ଼ାରୁ ଯେନ୍ ଯୋଜନାକେ ଯିବା ରାସ୍ତା, ସେଟା ଦେଖିଲା ପରେ ଆଖିରୁ ଲୁହ ବି ଗଡ଼ିଯିବା। ମାନେ ପ୍ରଶାସନ ବୋଲେ ଆମର ପଞ୍ଚାୟତକୁ ଜଣେଇଛନ୍ତି ଯେ ରାସ୍ତା ଖରାପ ଅଛି ଆଉ ରାସ୍ତା ମରାମତି କରାଗଲେ ଭଲ ହେବା ବୋଲିକରି ବହୁତ ଥର ବି ଜଣେଇଛନ୍ତି ସେମାନେ। ଆଜି ଆମେ ଦେଖବାକେ ପାଉଛୁ ସେ ରାସ୍ତା କେଜୁଆଲ ଯାଇକରି ମାନେ ପୁରା ଡୁଲି ହେଇଯାଇଛି। ଆଉ ସେମାନେ ରାଗ ହେଇକରି ସେମାନେ ସେ ଡୁଲି ତ ହେଇଯାଇଛି, ସେ ଡୁଲିରେ ଚାଷ ବି ଏଇଟା ଧାନ ରୋପି ଦେଇଛନ୍ତି ସେମାନେ। ଆଉ ସେମାନେ ଯେନ୍ ଗାଧେଇ ଯିବା ବେଲକେ ଯେନ୍ତା ହେଇଯାଇଛେ ଯେ ସେ ହେଠି ବି ପଡୁଛନ୍ କି ବୁଢ଼ା ବୁଢ଼ୀ ମାନେ ଚାଲି ନି ପାରବାର୍, ସେ ଜାଗାରେ ବହୁତ ଅସୁବିଧା ହଉଛେ। ଆଉ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଏଟା ତୁରନ୍ତ ଏଇ ରାସ୍ତାକେ ତଦନ୍ତ କରି କରି ମରାମତି କଲେ ଆମେ ଗାଁବାସୀ ତରଫରୁ ବହୁତ ଉପକୃତ ହେବୁ।
ତଦନ୍ତ କରି ବହୁତ ଧନ୍ୟବାଦ। ଆପଣଙ୍କର ସାମ୍ନାରେ ଆପଣଙ୍କର
ସବୁ ଲୋକ ଧୀରେ ଧୀରେ କହିବୁନି।
ଆପଣଙ୍କର ସାମ୍ନାରେ ଯେନ୍ ଆମେ ଦେଖୁଛୁ ରାସ୍ତାରେ ନେଇ ଧାନ ରୋପିଛ, ଆଜ୍ଞା ଯେନ୍ ମତାମତ ଦେଲେ ସେ ବିଷୟରେ ଆପଣ କାଣା ଚାହୁଁଛନ୍?
ଆଜ୍ଞା, ଆମେ ଚାହୁଁଛୁ ଏ ରାସ୍ତା ଟିକେ ହେଇଯାଉ ଆର୍ ପଞ୍ଚାୟତକେ ବି ଜଣାନୁ, ସେମାନେ ନି ମାନଲେ। ବିଡ଼ିଓ କେ ବି ଜଣେଇଛୁ।
ବିଡ଼ିଓ ତାର ତଦନ୍ତ କର।
ବିଡ଼ିଓ ତଦନ୍ତ କରବେ ବୋଲିକରି ଆମେ ଚାହୁଁଛୁ। ଯଦି ନି କରବେ ବେଲେ ଆମେ ପଞ୍ଚାୟତକେ ତାଲା ମାରମୁ ବୋଲିକରି ଚାହୁଁଛୁ।
ତମେ ମା?
ଆମେ ପୁଣି ଆଜ୍ଞା ହେନ୍ତି କରମୁ ନା ବୋଲି ଚାହୁଁଛୁ।
ଓହୋ, ଯଦି ଏହାର ମରାମତି ବା ବିଡ଼ିଓ ତଦନ୍ତ ନି କରନ୍ ତାହେଲେ ପଞ୍ଚାୟତ ତାଲା ମାରି ପାରିବେ?
ସବୁ ଲୋକ, ସବୁ ଲୋକ ଯିମୁ।
ସମସ୍ତ ଲୋକ ସମସ୍ତ ଲୋକ ଯିମୁ ଆଜ୍ଞା, ତାଲା ମାରମୁ।
ଆଜ୍ଞା, ପଞ୍ଚାୟତ କେ ତାଲା ମାରମୁ। ଆମର ଯଦି ଗୁହାର ନାଇଁ ଶୁଣବେ,
ଅସୁବିଧା ହେଇଯାଉଛି ଆଜ୍ଞା, ଆମେ ସେଥିର୍ ଲାଗି ଆମେ ଭାବି କରି ସେ କଥା ଆମେ କରୁଛୁ।
ପଞ୍ଚାୟତ କେ ଯିମୁ।
ବହୁତ ଧନ୍ୟବାଦ।
କେତେ ସୁବିଧା ଅସୁବିଧା ହେଇଛି ଯେ ଆମେ ସିନା ଜାଣୁ।
ଧ ଧ ଧ।
ଧରେ ମାଝି, ଧରେ ମାଝି, ଧରେ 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 ଧରେ। ଟିପନି ପାଣି ପିଲା।
ରାସ୍ତାରେ ହେଠି ପଲେ କାଁ?
ହଁ, ହେଠି ପଲେ ଆଜ୍ଞା। ପାଣି ଆନ, ପାଣି ଆନ ରେ। ପାଣି ହେ ଟିପନି ଗା ସଲେ। ଟିପନି ପାଣି ପାଣି ଆନ, ପାଣି ଆନ, ପାଣି ଆନ, ପାଣି ଆନ, ପାଣି ଆନ, ଆନ, ଆନ ରେ ସଲେ, ଆନ ରେ ସଲେ। ଠିକ ଅଛି ନା? ଆନ ଆନ ଆନ, ବସା ବସା ବସା।
କାର ରାସ୍ତା?
କାଣା କରୁଛ ମା ଏଇଟା?
ଏଇଟା ଧାନ ରୋପୁଛୁ ଆଜ୍ଞା।
ହଁ, କାହିଁଥିର୍ ଲାଗି ସରକାରୀ ରାସ୍ତାରେ ଧାନ ରୋପୁଛ?
ରୋଡ ରାସ୍ତା ନେଇ ବେଲେ ଏତେ କେଜୁଆଲ ବାଲା ମାନେ ଆଜ୍ଞା ଏଇଟା ସବୁ ନେଇ ସେ କେନ କାଦୋ କପର ମାରଲା ପରା କରିଦେଲା କେ ଗରିବ ଲୋକ କମେଇ କରି ଖାଉ, ରୋଡ ରାସ୍ତା ତ ନେଇ ବେଲୁ ଆଜ୍ଞା, ଆର୍ ଏଇଟା କମେଇ କରି ଖାଉଛୁ।
ରାସ୍ତା କାଇଁ ଯାଉଛି?
ଏ ରାସ୍ତା ଯୋଜନା ଆଡ଼େ ଆମେ ଗାଧି ଯାଉଛୁ
ଏ ଯୋଜନାରେ ତମର କର୍ଲାଗୁଡ଼ା ଲୋକ ଯାଆସ କରସନ୍ କାଁ?
ଯାଆସ କରସନ୍।
ହଁ।
ଏବେ ତ କ୍ୟାଜୁଆଲ।
ଏବେ ଟ୍ରାକ୍ଟର ଯିବାକେ ଆଜ୍ଞା ଆସା ଯା ଟିକେ ନେଇ କରବାର ନା କରି।
ପାଏନ୍ ବସୁଛେ, କାଦ ହଉଛେ। ସେଦିନ ବୁଢ଼ୀ ମା ଗୋଟେ ଝାଡ଼ା ହେଇଥିଲା, ସେ ବୁଢ଼ୀ ମା ହିଟି ପଲା ଯେ ବଲଟ ବୁଲଟା ବାହାରି କରି ସେ ବୁଢ଼ୀକେ ବୁଇ ନେଲୁ।
ସେଥିର୍ଲାଗି ଆମେ ଏଇ ବିଚାର କରିଛୁ।
ସେଥିର୍ଲାଗି ଆର୍ କହିଛୁ।
ତମେ କାଣା କହୁଛ ମା?
ତ କାଁଟା ମର୍ଷା ସେଦିନ ଝାଡ଼ା ଆସିଥିଲେ ଆଜ୍ଞା, ଏଇ ବାଟେ ଯାଉଥିଲେ। ଆର୍ ହିଟି ପଡ଼ି ଗଲେ ଯେ ଆମେ ଆଇନୁ ଆର୍ ଖଟନେ ବୁଇ କରି ନେଲୁ। ହଁ, ଆସିଛନ୍, ଏ ଦେନେ ବସିଛନ୍।
ହଁ।
ରକ୍ତ ଯେ ସରପଞ୍ଚକେ ସବକେ କହି ଦେଖନୁ, ନି ବୁଝଲା କେ ଆଜ୍ଞା, ଆମେ ଏଇ ସୁବିଧା କନୁ ଆର୍ ଚାଷ କଲେ।
ଆଚ୍ଛା, ଏ ବାବଦରେ ସରପଞ୍ଚକେ ଜଣେଇଛନ୍?
ହଁ, ଜଣେଇଛୁ ଆଜ୍ଞା।
ହଁ। ଆଚ୍ଛା, ଆପଣଙ୍କର, ଆଚ୍ଛା, ଏଇ ରାସ୍ତାରେ ଯେନ୍ ଧାନ ରୋପା ହଉଛେ, ଯେ ପଞ୍ଚାୟତରେ ମରାମତି କରବା ଲାଗି ଜଣେଇଛନ୍?
ହଁ, ଜଣେଇଛୁ।
କାଣା କହିଲେ?
କାଣା କହିଲେ ଆଜ୍ଞା, ଏଇଟା ତ କର୍ମ ବଲି ବଲି ତ ଦିନ କଟେଇ ନଉଛନ୍ ତ 4-5 ବରଷ ହେଇଗଲାନ, କେନ୍ ଦିନ ଉରୁମ ବି ଟିକେ ନି ଦେଇ ପାରୁଛନ୍ କି ରାସ୍ତା ଟିକେ ବି ଆମକେ ଇଆଡ଼େ କି ସିଆଡ଼େ ଦେଖେଇ ଦେଇ ନି ପାରୁଛନ୍।
ଏ ଟ୍ରାକ୍ଟର ଯେନ୍ କେଜୁଆଲ ଚାଲିଛେ, କେନ୍ ଗାଁର ଗାଡ଼ି?
କର୍ଲାଗୁଡ଼ାର ଗାଡ଼ି ଏକା।
କର୍ଲାଗୁଡ଼ାର ଗାଡ଼ି ନା?
ହଁ।
ସେ ଗାଡ଼ି ବାଲାକେ ମନା କରିଛନ୍?
ହୟ, ମନା କରିଛନ୍ ଆଜ୍ଞା।
ନାଇଁ ମାନଲେ?
ନାଇଁ ମାନଲେ।
ତମେ କାଣା କହୁଛ ମା?
ଆମେ ଏଇଟା ଧାନ ଚାଷ କରୁଛୁ ଗୋ।
ଧାନ ଚାଷ କରୁଛ ଏଇ ରାସ୍ତାରେ?
ରାସ୍ତାରେ।
ହଁ।
ବାବା।
ତମେ କାଣା କରୁଛ ବାବା?
ଆମେ ଏଇ ଯୋଜନାକେ ପାନ୍ ଗାଦି ଯିବାର ଲାଗି ଅସୁବିଧା ହଉଥିଲା। ସୁବିଧା ବି ହଉଥିଲା। କେଜରିୱାଲ ତ ଆଜ୍ଞା ଏଇ କର୍ଲାଗୁଡ଼ାର ଯେତ୍କି ଗାଡ଼ି ଫାଡ଼ି ତ ଆଜ୍ଞା ସବୁ ଡୁଲି ବନେଇ ଦେଲେ। ଡୁଲି ବନେଇ ଦେଲା କେ ବୁଢ଼ୀ ମା ଗୁଟେ ହଉଥିଲା, ତାକେ ହଲ୍ ଆସିଲେ ପୁଣି ଘୁଚାବାର ପଡୁଛେ, ବୁଇଲ ଗୁଟେ ଆସିଲେ ପୁଣି ଘୁଚାବାର ପଡୁଛେ। ସେଥିର୍ ଲାଗି ଦେଖଲୁ ଦେଖଲୁ ଆଜ୍ଞା, ଆମେ ଗାଁ ବାଲେ ଏଇଟା ତ ସବୁ ବଇନୁ ଆଜ୍ଞା, ତ ଏଇଟା ପାଳନ କରିଛୁ ଆଜ୍ଞା। ଆରୁ
ଆଚ୍ଛା, ଏ ରାସ୍ତା କେନ୍ ରାସ୍ତା?
ଏଇଟା ଭୋଇପଡ଼ା ରାସ୍ତା ଆଜ୍ଞା। ସରକାରୀ ରାସ୍ତା ଏଇଟା।
ସରକାରୀ ରାସ୍ତା।
ହଇ।
ଆଚ୍ଛା ବାବା, ଏ ରାସ୍ତାରେ ଯେନ୍ ଧାନ ଚାଷ କରୁଛନ୍, ଆପଣ ପଞ୍ଚାୟତକେ ଜଣେଇଛନ୍ କେଁ?
ହଁ ଆଜ୍ଞା। ହଁ ଆଜ୍ଞା, ପଞ୍ଚାୟତ ମେମ୍ବରକେ ଜଣେଇଛୁ, ପଞ୍ଚାୟତକେ ଜଣେଇଛୁ, ସରପଞ୍ଚକେ ଜଣେଇଛୁ। ଏମିତି ଏମିତି ସରପଞ୍ଚ ଆଜ୍ଞା ଲାଖେ ଗଲେ ନାଇଁ, ରାସ୍ତା କେବେ ବି ନାଇଁ ହେବାର।
ଆଚ୍ଛା।
ଡିମାର୍କେସନ କଲେ ଆଜ୍ଞା, ଆର୍ ପଟୁଆରି ଆସିଲେ, ସେ ବୋଲୁଛେ ମୋର ଟିକେ ମାନି, ସେ ବୋଲୁଛେ ମୋର ବାଟେ ନେଇ ଯା, ସେ ବୋଲୁଛେ ମୁଇଁ ରାସ୍ତା ନି ଛାଡ଼େ। ଇ ମଚାରେ କା ଚାଲିଛେ ଆଜ୍ଞା ଏଇ ରାସ୍ତା।
ଆଚ୍ଛା।
ହଇ, ଚାଲ ଧାନ ମୁଁ ଚାଷ କର୍ମା ଆର୍ ଖାଇମୁ ବୋଲିକରି। ଗରିବ ଦୁଖୀ ଲୋକ, ଜମିନି ବାଡ଼ି ନି, ଆମେ ତ ଗାଦି ଯିବାର ଲାଗି ବୁଢ଼ୀ ଗୋଟେ ଆସିଲେ ପୁଣି ଆଜ୍ଞା କି ବୁଢ଼ା ଗୋଟେ ହେଦେ ବୁଢ଼ା ଗୋଟେ ଆସୁଛି ଯେ କରି ଆସୁଛି ଯେ ଧର ସକଲେ ଆସୁଛି। ଏକାଦତି ଜୈସେ କା ଆଜ୍ଞା।
ରାସ୍ତା କେନ୍ତା ଅଛି?
ଏଇ ରାସ୍ତାରେ ଯେନ୍ ଆସୁଛନ୍ ଆପଣ, ଆପଣକେ କେନ୍ତା ଲାଗୁଛେ?
କେନ୍ତା ଲାଗବା ଆଜ୍ଞା, ହିଟି ପଡ଼ବା କେ କେନ୍ କାଦୋ ପଡ଼ଲେ ତ ନାଇଁ ହଉନା।
ହଁ।
ଆରୁ
ଆଗେ ଏଇଭଳି ରାସ୍ତା ଥିଲା କି ଏବେ କେଜୁଆଲ ଚାଲିଲା ପରେ ଖରାପ ହେଇଯାଇଛି?
କେଜେଲ ଚାଲିଲା ଆଜ୍ଞା, ଆର୍ ଆଗୁନ ପୁଣି ଏମିତି ହେଲା ନା ଯେ ଯାହା ହେଲେ କେଜେଲ ନାଇଁ ଚାଲୁ, ଚାଲି ଚୁଲି ଯାଉଥିଲେ।
ଆଚ୍ଛା। ଆପଣ ଏଇଟା କାଣା କରୁଛନ୍ ଆଜ୍ଞା?
ଆଜ୍ଞା, ଏଇଟା ରାସ୍ତା ନାଇଁ ନା, ଧାନ ରୋପୁଛେ ସାର୍।
ଆଜ୍ଞା।
ତ ଆମେ ଯେତେବେଲେ ଏଟାକେ ଅବଜେକ୍ସନ କଲୁ ଆଜ୍ଞା, ସରପଞ୍ଚ କେ ଡାକଲୁ, ମେମ୍ବର କେ ଡାକଲୁ, ଡାକଲା ଭିତରେ ଆଜ୍ଞା ନେଇ ଆସି। ନେଇ ଆସିଲା ଭିତରେ ଆମେ କାଣା କଲୁ, ଏଟା ଯେତେବେଲେ ଇଏ କରି ଆମର କର୍ଲାଗୁଡ଼ାର କେଜେଲ ରାସ୍ତାକେ ଯାଇ କରି କାଦୁଅ ପହଁରା ବାବା କରିଦେଲେ, ସେଇ ହିସାବରେ ଆମର ଡୁଲି ନେଇ ଡାଙ୍ଗରି ନେଇ ଯୋଉ ଚାଷ କରୁ।
ହଁ ହଁ
ଆମକେ ତ ଭାରି ଅସୁବିଧା ହଉଛେ। କହି ଦେଖନୁ ଉରୁମ ଦିରେ ପକା ହବାରୁ ନେଇ ପାଇଲେ ଚାଲ ଆମର ପବ୍ଲିକ, ଆମର ପଡ଼ା ଭାଇ ଯେତିକି ପବ୍ଲିକ ଅଛନ୍, ଯୋଉ ଖଣେ ଖଣେ ବି ଚାଷ କରମାର କାଟିକର ଖାଇମୁ ପାଚିଲେ।
ବହୁତ ଧନ୍ୟବାଦ।
ଏଇ କଥା କହିଲୁ ଆମେ।
ମା, କାଣା ତମର ଅସୁବିଧା ହେଲା ଗୋ?
ଇଟା ଆମର ଗାଦି ଯିବାର ଅସୁବିଧା ହେଇଗଲା ବୁଆ। ବୁଢା ବୁଢୀ ଲୋକ କାଁ କରମୁ ପ୍ରଭୁ, ଚାଲି ନି ପାରୁଛୁ କି ବୁଲି ନି ପାରୁଛୁ। ଝଡ଼ା ଗୋଟେ ଗଲି ଯ ତାର ସୁକେ ହିଟି ପରି ରୁଧି ରୁଧି ସବୁ।
କେନ୍ ପାଖେ ହିଟି ପଡ଼ିଛ ଗୋ?
ଏ ଦି ଠାନେ ହିଟି ପଡି ନା, ହେ ଠାନେ ଗଡ଼ିଆ ଠାନେ ହିଟି ପଡି। ଏ ଦେ, ଏ ଦେ, ଏ ଦେ।
ଗୋଡ଼େ ତ ରକ୍ତ ବହୁଛେ।
ହଏ, ଇ ହାତେ ହେଦେ। ମୁଇଁ କେତେ କଷ୍ଟେ ଚାଲୁଛେଁ, ଚାଲି ନି ପାରୁଛେ ପ୍ରଭୁ। ଇ ରାସ୍ତା ତି ଆଖା କାଟା ହେଲେ।
ଏଟା ଏଇ ରାସ୍ତାରେ ହିଟି ପଡିଲେ କେଁ?
ରାସ୍ତାରେ ହିଟି ପଡଲି ବୁଆ।
ହଁ।
ହଏ।
ଚାହୁଁଛ କାଣା ମା?
ଆମେ ଚାହୁଁଛୁ ଯେ ବାଟ ଲାଗି ଚାହୁଁଛୁ। ହଏ, ବାଟର ସବୁ ସୁବିଧା।
ମରାମତି ଲାଗି ଚାହୁଁଛ?
ହଁ, ହଏ, ପ୍ରଭୁ ସବୁ କରିଦିଅ ପ୍ରଭୁ ମହା। ଆମେ ବୁଢା ବୁଢୀ ଲୋକ କେତେ କଷ୍ଟ।
ତମେ କାଣା କହୁଛ ମା? ତମେ ଏଇ ରାସ୍ତା ମରାମତି ହେବା ଲାଗି କାହାକେ ଜଣୁଛ?
ସରପଞ୍ଚ କେ ପୁଣି ଜଣାଉଛୁ ପ୍ରଭୁ, ମେମ୍ବର କେ ପୁଣି ଜଣାଉଛୁ, ସରକାର କେ ପୁଣି ଜଣାଉଛୁ ଯେ ପ୍ରଭୁ ଆମର ଗୁହାର ନେଇ ଶୁଣୁଛୁ।
କିଏ ନି ଆସେ?
ଇ କେନ୍ତା କରି ପ୍ରଭୁ ଆମେ ବୁଢା ବୁଢୀ ଲୋକ ଇ ରାସ୍ତାରେ ଚାଲି ପାରମୁ, ଟା କରମୁ? ହେଥିର୍ ଲାଗି ଯେନ୍ ପାରଲା ସେ କେରଜେଲ ମାନେ ନଉଛନ୍ ତ ପ୍ରଭୁ।
ଗୋଟେ ଲୋକ ଗୋଟେ ଲୋକ ନି କରିବି
ଧାନ ରୋପୁଛ?
ଯେ ହେଥିର୍ ଲାଗି ପ୍ରଭୁ ଆମେ ତ ଗରିବ ଲୋକ, ଇ କାଦୋ ନା ଧାନ ରୋପୁ ଯେ
ବାଇଲ ଏବେ ପକେଇଦେବା ନା, ହେ ବାଇଲକେ ଚଲଉଥ।
ଅଡ଼େକ ମାନେ ଖେଲେ କାଟି ଖେମୁ ବିଲ।
ବହୁତ ଧନ୍ୟବାଦ।
ହଁ।